ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ସ୍ୱର୍ଗ ନାମରେ ଆପଣଙ୍କୁ ପୁଣି ଆପଣଙ୍କ ପରିବାରର ପ୍ରତ୍ୟେକଙ୍କୁ ଆମମାନଙ୍କର ଈଶ୍ୱରଙ୍କ ପରିବାର ସେବା କାର୍ଯ୍ୟ ପକ୍ଷରୁ ଆନ୍ତରିକ ନମସ୍କାର ଜ୍ଞାପନ କରେ। ପ୍ରିୟ ବନ୍ଧୁ, ଆଜି ବି ଆପଣ ଅନେକ ପ୍ରକାର ସମସ୍ୟା, ଦୁଃଖ, କଷ୍ଟ, ରୋଗ, ସଙ୍କଟ, ପରୀକ୍ଷା, ପ୍ରଲୋଭନ, ବାଧା, ବିଘ୍ନ, ଅନେକ ପ୍ରକାର ଶୈତାନର ପ୍ରତିବନ୍ଧକ, ଜୀବନରେ ଅଶାନ୍ତି, ଅସ୍ଥିରତା, ପୁଣି ଅନେକ ପ୍ରକାର ସମସ୍ୟା, ପ୍ରତିବନ୍ଧକ, ଅନେକ ପ୍ରକାର ଅନ୍ଧକାର ପରିସ୍ଥିତିରେ ଗତି କରୁଅଛନ୍ତି। ପ୍ରିୟ ବନ୍ଧୁ, ଚିନ୍ତା କରନ୍ତୁ ନାହିଁ। ପ୍ରଭୁ ଯୀଶୁ ଏକମାତ୍ର ସତ୍ୟ ଈଶ୍ୱର, ଜୀବନ୍ତ ଈଶ୍ୱର, ଆମଙ୍କର ପରମେଶ୍ୱର। ଆପଣ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ମୁକ୍ତି ପାଇବେ। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଆପଣଙ୍କ ଈଶ୍ୱର, ସମଗ୍ର ମାନବ ଜାତିର ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏଥିପାଇଁ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ସେମାନେ ପରିତ୍ରାଣ ପାଆନ୍ତି, ମୁକ୍ତି ପାଆନ୍ତି। ପ୍ରିୟ ବନ୍ଧୁ, ସୁସ୍ଥତା ପାଇବା ନିମନ୍ତେ, ମୁକ୍ତି ପାଇବା ନିମନ୍ତେ, ଜୀବନ ପାଇବା ନିମନ୍ତେ, ଆରୋଗ୍ୟ ପାଇବା ନିମନ୍ତେ, ପାପ କ୍ଷମା ପାଇବା ନିମନ୍ତେ, ପୁଣି ସନ୍ତାନ ସନ୍ତତିର ଆଶୀର୍ବାଦ ପାଇବା ନିମନ୍ତେ, ପୁଣି ଦୁଷ୍ଟ ଆତ୍ମାର ବନ୍ଧନରୁ, ଅନ୍ଧକାର ବନ୍ଧନରୁ, ପାପ ଅଭିଶାପର ବନ୍ଧନରୁ ମୁକ୍ତି ପାଇବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତୁ। ପ୍ରିୟ ବନ୍ଧୁ, ଆପଣ ହିନ୍ଦୁ ହୋଇପାରନ୍ତି, ମୁସଲିମ ହୋଇପାରନ୍ତି, ଖ୍ରୀଷ୍ଟିଆନ ହୋଇପାରନ୍ତି, ଶିଖ ହୋଇପାରନ୍ତି, ଆପଣ ବୌଦ୍ଧ ଧର୍ମାବଲମ୍ବୀ ହୋଇପାରନ୍ତି। ଯଦି ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ପରିତ୍ରାଣ ପାଇବେ, ମୁକ୍ତି ପାଇବେ। ଆପଣଙ୍କ ଜୀବନର ସମସ୍ତ ପ୍ରକାର ସମସ୍ୟା, ବନ୍ଧନ, କଷ୍ଟ, ପରୀକ୍ଷା, ପ୍ରଲୋଭନ, ଅନେକ ପ୍ରକାର ଯାହା ଶୟତାନର ମାୟାଜାଲ, ପାପର ବନ୍ଧନ, ମୃତ୍ୟୁର ବନ୍ଧନ ଯାହା ବି ରହିଛି ଆପଣଙ୍କ ଜୀବନରେ, ପୁଣି ଆପଣଙ୍କ ପରିବାର ଜୀବନରେ ସବୁ କିଛି ଦୂର ହେବ। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ପ୍ରଭୁ ଯୀଶୁ ଆପଣଙ୍କ ଜୀବନକୁ ବଦଳାଇ ଦେବେ, ଆପଣଙ୍କ ପରିବାରକୁ ବଦଳାଇ ଦେବେ। ଏଥିପାଇଁ ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତୁ, ପରିତ୍ରାଣ ପାଆନ୍ତୁ, ମୁକ୍ତି ପାଆନ୍ତୁ, ଜୀବନ ପାଆନ୍ତୁ। ପ୍ରିୟ ବନ୍ଧୁ, ଗୋଟିଏ ବିଷୟ ମନେ ରଖନ୍ତୁ, ଆପଣ କେବେ ମଧ୍ୟ ଭାବିବେ ନାହିଁ ଆଉ ଚିନ୍ତା କରିବେ ନାହିଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଖ୍ରୀଷ୍ଟିଆନ ଲୋକମାନଙ୍କର ଈଶ୍ୱର। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଆପଣଙ୍କ ଈଶ୍ୱର, ମୋ ଈଶ୍ୱର, ସମ୍ପୂର୍ଣ୍ଣ ଏ ସାରା ଜଗତର ସୃଷ୍ଟିକର୍ତ୍ତା। ସେ ଏକମାତ୍ର ମୁକ୍ତିକର୍ତ୍ତା, ଜୀବନ୍ତ ଈଶ୍ୱର, ପରିତ୍ରାଣକାରୀ ଈଶ୍ୱର, ସତ୍ୟ ଈଶ୍ୱର, ଆଶ୍ଚର୍ଯ୍ୟ ପରମେଶ୍ୱର। ଏଥିପାଇଁ ପ୍ରିୟ ବନ୍ଧୁ, ଯଦି ଆପଣ ମୁକ୍ତି ଚାହାନ୍ତି, ପାପ କ୍ଷମା ଚାହାନ୍ତି, ଶାନ୍ତି ଚାହାନ୍ତି, ନିଜ ଜୀବନକୁ ବଦଳାଇବା ପାଇଁ ଚାହାନ୍ତି, ନିଜ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି, ନୂତନ ଜୀବନ ପାଇବା ପାଇଁ ଚାହାନ୍ତି, ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ, ଫେରି ଆସନ୍ତୁ। ଜଗତର ପାପରୁ, ଅପରାଧରୁ, ମନ୍ଦତାରୁ ଫେରି ଆସନ୍ତୁ। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଏକମାତ୍ର ସତ୍ୟ ଜୀବନ୍ତ ଈଶ୍ୱର, ଏକମାତ୍ର ପରିତ୍ରାଣକାରୀ ଈଶ୍ୱର, ଏକମାତ୍ର ସତ୍ୟ ଜୀବନ୍ତ ଈଶ୍ୱର। ଯୀଶୁଙ୍କ ନାମ ନେଲେ ମୁକ୍ତି ମିଳେ, ସୁସ୍ଥତା ମିଳେ, ଶାନ୍ତି ମିଳେ, ଅନନ୍ତ ଜୀବନ ମିଳେ, ପରିତ୍ରାଣ ମିଳେ। ଏଥିପାଇଁ ପ୍ରିୟ ବନ୍ଧୁ, ଯଦି ଆପଣ ମୁକ୍ତି, ଶାନ୍ତି, ଆଶୀର୍ବାଦ, ଅନୁଗ୍ରହ, ସାନ୍ତ୍ୱନା, ଜୀବନରେ ଆରୋଗ୍ୟ ଲାଭ କରିବା ପାଇଁ ଚାହାନ୍ତି, ପୁଣି ସମସ୍ତ ପ୍ରକାର ଶୟତାନର ବନ୍ଧନରୁ, ପାପ ଅପରାଧରୁ ମୁକ୍ତି ପାଇବା ପାଇଁ ଚାହାନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତୁ। ପ୍ରିୟ ବନ୍ଧୁଗଣ, ଆଜି ପୃଥିବୀର ବିଭିନ୍ନ ସ୍ଥାନରୁ ଆଜି ଶହ ଶହ ଲୋକମାନେ ପ୍ରତିଦିନ ଆମମାନଙ୍କର ଈଶ୍ୱରଙ୍କ ପରିବାର ସେବା କାର୍ଯ୍ୟ ନିକଟକୁ ଫୋନ କରନ୍ତି, ଆମ ସହିତ ଯୋଗାଯୋଗ କରନ୍ତି। ଆମେ ଦିନ ରାତି ପ୍ରାର୍ଥନା କରୁ ଲୋକମାନଙ୍କ ପାଇଁ, ପରିବାରମାନଙ୍କ ପାଇଁ। ଆଜି ଯେଉଁ ପରିବାରମାନଙ୍କର ସମସ୍ୟା, ଦୁଃଖ, କଷ୍ଟ, ରୋଗ, ସଙ୍କଟ, ବାଧା, ବିଘ୍ନ, ଶୟତାନର ବନ୍ଧନ, ଭୂତ ପ୍ରେତର ବନ୍ଧନ, କାଳ୍ପନିକ ଦେବୀ ଦେବତାଙ୍କର ପାପ, ଅଭିଶାପ ଇତ୍ୟାଦି ଇତ୍ୟାଦି, ଯାହା ଯାହା ଅନ୍ଧକାର ପରିସ୍ଥିତି, ଦୁଃଖ, ନିରାଶ, କଷ୍ଟ, ସମସ୍ୟା ଯାହା କିଛି ରହିଛି, ସେ ସମସ୍ତ ବିଷୟ ନେଇ ଆମେ ପ୍ରାର୍ଥନା କରୁ। ପ୍ରଭୁ ଯୀଶୁ ଲୋକମାନଙ୍କ ଜୀବନରେ କାର୍ଯ୍ୟ କରନ୍ତି। ଏଥିପାଇଁ ପ୍ରିୟ ବନ୍ଧୁ, ଆପଣ ବି ଯଦି ଆପଣଙ୍କ ଜୀବନରେ ଏକ ନୂତନ ଅନୁଭୂତି ପାଇବା ପାଇଁ ଚାହାନ୍ତି, ମୁକ୍ତି ପାଇବା ପାଇଁ ଚାହାନ୍ତି, ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଫେରି ଆସନ୍ତୁ। ପ୍ରିୟ ବନ୍ଧୁଗଣ, ଯୀଶୁ ଖ୍ରୀଷ୍ଟ ଆପଣଙ୍କ ଜୀବନକୁ ବଦଳାଇବେ, ଆପଣଙ୍କର ପରିବାର ପରିସ୍ଥିତିକୁ ବଦଳାଇବେ। ଆଜି ଅନେକ ପରିବାର ଯେଉଁମାନଙ୍କର ଦୀର୍ଘ ଦିନ ଧରି ସନ୍ତାନ ସନ୍ତତି ନାହିଁ, ଅନେକ ପରିବାର ଯେଉଁମାନେ ଆଜି ସନ୍ତାନ ସନ୍ତତି ପାଇବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନିରାଶରେ ବସିଅଛନ୍ତି, ଆଉ ସେହିପରି ପରିବାର, ଅନେକ ପରିବାର ଆଜି ଆମମାନଙ୍କ ସହିତ ଯୋଗାଯୋଗ କରି ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଆଜି ସନ୍ତାନ ସନ୍ତତି ପ୍ରାପ୍ତ ହୋଇଅଛନ୍ତି। ଆଉ ପ୍ରତି ମାସ ଅନେକ ଅନେକ ପରିବାର ଈଶ୍ୱରଙ୍କର ମହିମା ଦେଖୁଅଛନ୍ତି। ଏଥିପାଇଁ ପ୍ରିୟ ବନ୍ଧୁ, ନିରାଶ ହୁଅନ୍ତୁ ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଭୁ ଯୀଶୁ ଆପଣଙ୍କର ଚିନ୍ତା ଦୂର କରିବେ, ଆପଣଙ୍କର ସମସ୍ୟାକୁ ଦୂର କରିବେ, ଆପଣଙ୍କର କଷ୍ଟକୁ ଦୂର କରିବେ, ଆପଣଙ୍କର ହୃଦୟର ଚିନ୍ତାକୁ ପ୍ରଭୁ ଯୀଶୁ ଜାଣନ୍ତି, ଆପଣଙ୍କର ମନର ବେଦନା, ଆପଣଙ୍କର ହୃଦୟର ବ୍ୟଥା ଜାଣନ୍ତି। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଫେରି ଆସ। ଜୀବନ ପାଇବାକୁ ହେଲେ, ମୁକ୍ତି ପାଇବାକୁ ହେଲେ, ଶାନ୍ତି ପାଇବାକୁ ହେଲେ, ପାପ କ୍ଷମା ପାଇବାକୁ ହେଲେ, ଅନନ୍ତ ଜୀବନ ପାଇବାକୁ ହେଲେ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଆପଣଙ୍କୁ ପ୍ରେମ କରନ୍ତି। ପ୍ରଭୁ ଯୀଶୁ ଆପଣଙ୍କର ପରିବାରକୁ ପ୍ରେମ କରନ୍ତି। ପ୍ରଭୁ ଯୀଶୁ ଆପଣଙ୍କୁ ମୁକ୍ତି ଦେବା ପାଇଁ ଚାହାନ୍ତି। ପ୍ରଭୁ ଯୀଶୁ ଆପଣଙ୍କୁ ନୂତନ ଜୀବନ ଦେବା ପାଇଁ ଚାହାନ୍ତି। ଏଥିପାଇଁ ପ୍ରିୟ ବନ୍ଧୁ, ଯୀଶୁଙ୍କ ନିକଟକୁ ଫେରି ଆସନ୍ତୁ, ଆମ ସହିତ ଯୋଗାଯୋଗ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତୁ। ଜଗତର ପାପ ପଥରୁ ଫେରି ଆସନ୍ତୁ। ଆପଣଙ୍କର ଜୀବନ ବଦଳିଯିବ। ଆପଣଙ୍କର ପରିବାର ସମସ୍ତ ଅନ୍ଧକାର ଦୂର ହେବ। ଆପଣଙ୍କ ଜୀବନରେ ଯାହା ଅଶାନ୍ତି, ପରୀକ୍ଷା, ପ୍ରଲୋଭନ, ରୋଗ, ସଙ୍କଟ, ବିପଦ, ଆପଦ, ସମସ୍ୟା, ଯାହା କିଛି ପ୍ରତିକୂଳ ପରିସ୍ଥିତି, ଅନ୍ଧକାର ପରିସ୍ଥିତି ଆପଣଙ୍କ ଜୀବନରେ ରହିଛି, ସେସବୁ ଦୂର ହେବ। ଏଥିପାଇଁ ପ୍ରିୟ ବନ୍ଧୁ, ଯୀଶୁଙ୍କ ନିକଟକୁ ଫେରି ଆସନ୍ତୁ। ପ୍ରଭୁ ଯୀଶୁ ପରିତ୍ରାଣ ଦାନ କରନ୍ତି, ମୁକ୍ତି ଦାନ କରନ୍ତି, ଶାନ୍ତି ଦାନ କରନ୍ତି। ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ ଯୀଶୁ କାର୍ଯ୍ୟ କରନ୍ତି। ଏଥିପାଇଁ ପ୍ରିୟ ବନ୍ଧୁ, ଯଦି ଆପଣ ଆପଣଙ୍କ ପରିବାରରେ ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖିବା ପାଇଁ ଚାହାନ୍ତି, ଈଶ୍ୱରଙ୍କର ମହତ୍ ମହତ୍ ଆଶ୍ଚର୍ଯ୍ୟ ବିଷୟମାନ ଯଦି ଦେଖିବା ପାଇଁ ଚାହାନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତୁ। ପାପରୁ ମନ ଫେରଣ କରନ୍ତୁ। ଅନୁତପ୍ତ ହୋଇ ଈଶ୍ୱରଙ୍କ ନିକଟକୁ ଫେରି ଆସନ୍ତୁ। ଏକମାତ୍ର ସତ୍ୟ ଈଶ୍ୱର, ଏକମାତ୍ର ପବିତ୍ର ଈଶ୍ୱର, ଏକମାତ୍ର ଧର୍ମମୟ ଈଶ୍ୱର ଆପଣଙ୍କ ଅପେକ୍ଷାରେ ଅଛନ୍ତି। ଏଥିପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ। ପ୍ରତିଦିନ ଆମେ ଆପଣଙ୍କ ପରିବାର ପାଇଁ ପ୍ରାର୍ଥନା କରିବୁ। ପୁଣି ପ୍ରତିଦିନ ଆମଙ୍କର ଅନଲାଇନ ପ୍ରାର୍ଥନାରେ ଯୋଗଦାନ କରନ୍ତୁ, ଉପବାସ ପ୍ରାର୍ଥନାରେ ଯୋଗଦାନ କରନ୍ତୁ। ସପ୍ତାହକୁ ଦୁଇଥର, ମଙ୍ଗଳବାର ଦିନ ପୁଣି ଶୁକ୍ରବାର ଦିନ ଅପରାହ୍ନ 12 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ ଉପବାସ ପ୍ରାର୍ଥନା ହୁଏ। ପୁଣି ପ୍ରତିଦିନ ସନ୍ଧ୍ୟା 4ଟାରୁ 5ଟା, ପୁଣି ରାତି 8:30 ଘଣ୍ଟାରୁ 9:30 ଘଣ୍ଟା ପର୍ଯ୍ୟନ୍ତ, 8:30ରୁ 9:30 ପର୍ଯ୍ୟନ୍ତ ଆମର ଅନଲାଇନ ପ୍ରାର୍ଥନା ହୁଏ। ପୁଣି ପ୍ରତିଦିନ ଏର୍ଲି ମର୍ଣ୍ଣିଂ 4:30ରୁ 6 o'clock, 4:30ରୁ 6ଟା ପର୍ଯ୍ୟନ୍ତ ପରିବାରମାନଙ୍କ ପାଇଁ ମୁକ୍ତି, ଶାନ୍ତି, ଉଦ୍ଧାର, ସୁସ୍ଥତା, ଆରୋଗ୍ୟ, ପୁଣି ଆଶୀର୍ବାଦର ପ୍ରାର୍ଥନା। ଏଥିପାଇଁ ଯୀଶୁଙ୍କ ନିକଟକୁ ଫେରି ଆସନ୍ତୁ, ଆମ ସହିତ ଯୋଗାଯୋଗ କରନ୍ତୁ। ପରମେଶ୍ୱର ଆପଣଙ୍କୁ, ଆପଣଙ୍କ ପରିବାରକୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆମେ ଧନ୍ୟବାଦ, ଧନ୍ୟବାଦ, ନମସ୍କାର।